ମୁଁ ସ୍ପଷ୍ଟ ଭାବରେ କହୁଛି, ନିଆଳି ତହସିଲଦାର ବିଦ୍ୟାଧର ପତି ମହୋଦୟ ଦୀର୍ଘ ଦିନ ଧରି ନିଆଳି ତହସିଲଦାର ଭାବରେ କାର୍ଯ୍ୟ ତୁଲେଇବା କେଉଁ ଉଦ୍ଦେଶ୍ୟ ଥାଇପାରେ? ସରକାରଙ୍କ ନିୟମ ଅଧୀନରେ ଗୋଟେ ଅଫିସର ଅନ୍ୟୁନ 3 ବର୍ଷ ରହିବ ଏବଂ 3 ବର୍ଷ ପରେ ତାଙ୍କୁ ବଦଳି ଅର୍ଡ଼ର ମଧ୍ୟ ହେଇଥିଲା। ବଦଳି ଅର୍ଡ଼ରକୁ କ୍ୟାନସେଲ୍ କରି ଆହୁରି ଦେଢ଼ ବର୍ଷ ଧରିକିରି ସେ ନିଆଳି ତହସିଲରେ କେଉଁ ଉଦ୍ଦେଶ୍ୟରେ ରହିଲେ, କାହା ପାଇଁ ରହିଛନ୍ତି? ଏବଂ ଅନେକ ଦିନ ଧରି ଦେଖାଯାଉଛି ନିଆଳିରେ ଅନେକ କାର୍ଯ୍ୟକ୍ରମ ବଢ଼ି ବଢ଼ି ଚାଲିଛି। ଆଜି ଜମି ମାଫିଆ ହାତକୁ ଚାଲି ଯାଉଛି। ଆଜି ଗୋଚର ଜମି ଆଜି ମାଫିଆଙ୍କ କବ୍ଜାରେ, ଅନାବାଦୀ ଗୋଚର ଆଜି ମାଫିଆ କବ୍ଜାରେ। ଗୋମାତାଟି ଗାଈ ଚରିବା ପାଇଁ ମଧ୍ୟ ଜାଗା ଖଣ୍ଡେ ନାହିଁ ନିଆଳି ଅଞ୍ଚଳରେ। ତେଣୁ ଏ ଯେଉଁ ପ୍ରକ୍ରିୟା ଦୀର୍ଘ ଦିନ ଧରି ଏବେ ଚାଲିଲାଣି, ମୁଁ ଭାବୁଛି ଯେଉଁମାନେ ଗୋଚର ଜମିକୁ ଜବରଦଖଲ କରି ରଖିଛନ୍ତି, ହୁଏତ ଏଥିରେ ତହସିଲଦାରଙ୍କର ହାତ ଥାଇପାରେ। ଏବଂ ବାଲି ମାଫିଆ, ବାଲି ଗାଡ଼ିରୁ ରାଜସ୍ୱ ଆଦାୟ କରିବା, ବାଲି ଗାଡ଼ିକୁ ରାତି ରାତି ଜଗି ରାଜସ୍ୱ ଆଦାୟ କରି ନିଜକୁ ପ୍ରତିଷ୍ଠିତ ଭଲ ଅଫିସର ବୋଲି ଯେଉଁ ଭାବରେ ସେ ଚିତ୍ରଣ କରୁଛନ୍ତି, ଏହା ଭୁଲ ଭାବରେ ବାଲି ଗାଡ଼ି ବାଲି ଘାଟବାଲା ନିଲାମ ଦିଆଯାଇଛି। ଅଥଚ ତୁମେ ବାଲି ଗାଡ଼ିକୁ ଧରିକିରି ଯେଉଁ ଭାବୁଛ ଯେ ମୁଁ ବହୁତ ବଡ଼ କାମ କରିଦେଉଛି ଏବଂ ଏପଟ ସାଇଡ଼୍ରେ ଜବରଦଖଲକାରୀମାନଙ୍କୁ ସୁରକ୍ଷା ଦେଉଛ ଏବଂ ଗାଈ ଚରିବା ଜମିଟାକୁ ଟେକି ଦେଉଛ, ଲୋକ ଯେଉଁମାନେ ଜବରଦଖଲ କରୁଛନ୍ତି ତାଙ୍କୁ ଟେକି ଦେଉଛ, ଯେଉଁମାନେ ଅଭିଯୋଗ କରୁଛନ୍ତି ତାଙ୍କ ଉପରେ ଗାଳିଗୁଲଜ କରୁଛ, ଏଥିରୁ ଦୀର୍ଘ ପ୍ରମାଣ କରୁଛ ତୁମେ କାହା ପାଇଁ, ତୁମେ ତହସିଲ ଅଫିସରେ ରହି ତହସିଲରେ କାହା ପାଇଁ କାମ କରୁଛ ଏବଂ ଲକ୍ଷାଧିକ ଟଙ୍କା ରୋଜଗାର କରିବା ମସୁଦା ଚାଲିନାହିଁ ତ? ଯଦି ତୁମର ନିଆଳି ପ୍ରତି ଲୋଭ, ଟଙ୍କାର ଲୋଭ ନାହିଁ, ତାହେଲେ ମୁଁ ଅନୁରୋଧ କରିବି ତୁରନ୍ତ ଇଏ ନିଆଳି ତହସିଲ ଛାଡ଼ନ୍ତୁ। ନଚେତ୍ ସରକାରଙ୍କ ପାଖରେ ଆମେ ଦୃଢ଼ ଭାବରେ ଦାବି କରିବୁ, ଗୋଟେ ଅଫିସର 3 ବର୍ଷ 4 ବର୍ଷ କ'ଣ ପାଇଁ 4 ବର୍ଷ କ'ଣ ପାଇଁ ରହିଲେ, ତାର ଜବାବ ଆମେ ସରକାରଙ୍କୁ ମାଗିବୁ। ଅଭିମନ୍ୟୁ ମଲ୍ଲିକ ଏବଂ ତହସିଲ ଅଫିସ ଓ ତହସିଲଦାର ଯେଉଁଭଳି ଭାବରେ ଏବଂ ଯେଉଁଭଳି ତରିକାରେ ସେ ଏଠାରେ ଅନେକ ଦିନ ଧରିକିରି ସରକାରୀ ବ୍ୟବସ୍ଥାରେ ଦେଖିଲେ 3 ବର୍ଷ, କିନ୍ତୁ କେଉଁ ଉଦ୍ଦେଶ୍ୟରେ କେଉଁ କାରଣ ପାଇଁ ଆଜିକି 4 ବର୍ଷ ବିତିଗଲାଣି। ତାଙ୍କର ବଦଳି ବର୍ଷ ପୂର୍ବରୁ ହୋଇଥିଲା ସତ୍ତ୍ୱେ ମଧ୍ୟ ପୁଣି ପୁନର୍ବାର ତାଙ୍କୁ ନିଆଳି ତହସିଲରେ ରଖିବାର କାରଣ କ'ଣ ଥାଇପାରେ? ଏହାର ପଛରେ କାହାର ହାତ ଥାଇପାରେ? ଏବଂ ନିଆଳି ତହସିଲ ଯେଉଁଭଳି ଭାବରେ ଚାଲିଛି, ଏଠାରେ ଦେଖିବେ ପ୍ରାୟ ଗୋଚର ଜମି, ପ୍ରାୟ ଗୋଚର ଅନାବାଦୀ ଗୋଚର ଆଜି ମାଫିଆ କବ୍ଜାକୁ ଟେକି ଦେଉଛନ୍ତି। ସେମାନେ ଆକ୍ରୋଶରେ କଭର କରିସାରିଲେଣି। ଆଜି ଯେ ମା, ଆମର ମା ଗୋମାତା ଚାରଣ ଭୂମି ଚରଣ ଯେ ଗୋଚର କେ ବି, ଯାହାକି ସରକାରଙ୍କର ବ୍ୟବସ୍ଥାରେ ଗୋଚରରେ କେହି ହାତ ମାରିପାରିବେନି, ଗୋଚର ଗାଈ ଚରିବାର ଜାଗା ଗୋଚରରେ ହାତ ମାରିପାରିବେନି। ଅଥଚ ଗୋଚର ଜମିକୁ ଯେଉଁଭଳି ଭାବରେ ତାକୁ ଆକବର କରି ରଖିସାରିଲେଣି ଏବଂ ଅଭିଯୋଗ ପରେ ମଧ୍ୟ ତହସିଲଦାର ତାହାକୁ ଭ୍ରୂକ୍ଷେପ କରୁନାହାନ୍ତି। ଅବଶ୍ୟ ଯିଏ ଅଭିଯୋଗ କରୁଛି ତାହା ଉପରେ ସେମାନେ ଆକ୍ରୋଶ ଭାବରେ ଗାଳି ଦେଉଛନ୍ତି। ଏଭଳି ଢଙ୍ଗରୁ ଯଦି ଆଚରଣ ବ୍ୟବହାରରେ ଯଦି ଜଣେ ଅଞ୍ଚଳର ମାଜିଷ୍ଟ୍ରେଟ୍ ହିସାବରେ ଆମେ ଯାହାକୁ ଆମେ ଭାବୁଛେ, କିନ୍ତୁ ଏଠି ମାଜିଷ୍ଟ୍ରେଟ୍ ହିସାବରେ ଚାଲିନାହିଁ, ଏଠି ଗୋଟେ ବ୍ରୋକର ହିସାବରେ ଚାଲିଛି। କେଉଁ ଉଦ୍ଦେଶ୍ୟରେ ତୁମେ ବର୍ଷେ କାହାର ପ୍ରବଚନାରେ ତୁମେ ବର୍ଷେ ରହିଲ ଏବଂ କେଉଁଭଳି ଭାବରେ ଯେଉଁ ଗୋଚର ଅନାବାଦିକ ଆକ୍ରୋଶରେ ଯେଉଁ କଭର କରି ପକାଉଛନ୍ତି, ଗାଈ ଚରିବାର ଜାଗା ନାହିଁ, ଆଜି ଗୋଟେ ଚାଲିବାକୁ ମଧ୍ୟ ଜାଗା ନାହିଁ, ଯାହାକି ଗୋଚର ଅନାବାଦିକ ଯେଉଁଭଳି ଭାବରେ ପ୍ରଭାବଶାଳୀମାନଙ୍କ ହାତକୁ ଟେକି ଦେଇଛନ୍ତି ଏ ତହସିଲଦାର। ସ୍ପଷ୍ଟ ଭାବରେ ମୁଁ କହୁଛି, ବିଦ୍ୟାଧର ପତି ମହାଶୟ ଯେଉଁ ତହସିଲଦାର ଅଛନ୍ତି ନିଆଳିରେ, ସେ 3 ବର୍ଷରୁ ଉର୍ଦ୍ଧ୍ୱ 4 ବର୍ଷ ଧରିକିରି ଯେଉଁଭଳି ଭାବରେ ଯେଉଁଭଳି ଢଙ୍ଗରେ ନିଆଳି ତହସିଲଦାରକୁ ଚଲେଇ ଚାଲିଛନ୍ତି, ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ୟାଙ୍କ ପଛରେ କିଏ ରହିଛନ୍ତି ଏବଂ ତାଙ୍କ ଉଦ୍ଦେଶ୍ୟ ନିଆଳି ପ୍ରତି କ'ଣ ଥାଇପାରେ। ଯଦି ଗୋଟେ ସରକାରୀ ଅଫିସରୁ ଲୋକ ଯିବା ପାଇଁ, ଅଫିସକି ଯିବା ପାଇଁ ରାସ୍ତାଟିଏ ନାହିଁ, ଯଦି ତାଙ୍କୁ କୁହାଯାଉଛି ସିଏ ଲୋକଙ୍କର ଆକ୍ରୋଶର ଶିକାର, ଲୋକ ତାଙ୍କ ଦ୍ୱାରା ଆକ୍ରୋଶର ଶିକାର ହେଉଛନ୍ତି, ସିଏ ମିଡ଼ିଆ ଭାଇକି ଗାଳି ଦେଉଛନ୍ତି, ସିଏ ଜନସାଧାରଣ ଉପରେ ଆଖି ଦେଖାଉଛନ୍ତି, ଇଏ ଜୁଲୁମ କରିକିରି ତହସିଲ ଅଫିସ ଚଲେଇବା ଏବଂ ହଜାର ହଜାର ହେକ୍ଟର ଜମି ଗୋଚର ଜମିକୁ ଅନ୍ୟମାନଙ୍କ ହାତରେ ଟେକିଦେବା ଏବଂ ରାତି ପାହିଲେ ବାଲି ତ ନିଲାମ ଡକାଯାଇଛି, କିନ୍ତୁ ବାଲି ଗାଡ଼ିକି ଗୋଡ଼େଇ ଧରେଇ ରାଜସ୍ୱ ସରକାରଙ୍କୁ ନଦୀ ଦେଇ ରାଜସ୍ୱ ମୁଁ ବହୁତ ଆଦାୟ କରିଦେଉଛି ଏବଂ ମୁଁ ବହୁତ ସଚୋଟ ଅଫିସର ତହସିଲଦାର, ମୋତେ ଏଇଠି ପୁନର୍ସ୍ଥାପନ କରାଯାଉଛି। ଏହା ଏକ ଭୁଲ ଭାବରେ ଯେଉଁ ମେସେଜ ଦିଆଯାଉଛି, ଏହାକୁ ଦୃଢ଼ ଭାବରେ ନିଆଳି ବିଜେପି ତରଫରୁ ମୁଁ ନିନ୍ଦା କରୁଛି। କାହା ପ୍ରବଚନରେ, କାହା କଥାରେ ଏବଂ କିଭଳି ଢଙ୍ଗରେ ସେ ଏଠି ଦୀର୍ଘ ଦିନ ଧରି ରହିଲେଣି, ତୁରନ୍ତ ତାଙ୍କୁ ବଦଳି ନ କରାଯାଏ, ନିଶ୍ଚିନ୍ତ ଭାବରେ ନିଆଳି ବିଜେପି ତରଫରୁ, ଅଭିମନ୍ୟୁ ମଲ୍ଲିକ ତରଫରୁ ନିଶ୍ଚିନ୍ତ ଭାବରେ ଏହା ଉପରେ ଜନ ଆନ୍ଦୋଳନ ନିଶ୍ଚିନ୍ତ ଭାବରେ ମୁଣ୍ଡ ଟେକିବ ଏବଂ ସରକାରଙ୍କ ପାଖରେ ଆମେ ଯେଉଁଭଳି ଭାବରେ ଉପସ୍ଥାପନ କରିବୁ, ନିଶ୍ଚିନ୍ତ ଭାବରେ ଆମ କାଠଗଡ଼ା ଟାଣିବାକୁ ମଧ୍ୟ ବେଶୀ ଡେରି ଲାଗିବନି। ଧନ୍ୟବାଦ। ଅଭିମନ୍ୟୁ ମଲ୍ଲିକ।